ପୋଲିସ କବ୍ଜାରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଡ୍ରାଇଭର। ରମେଶଙ୍କର ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ପପୁ ଗିରଫ ହୋଇସାରିଛି। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ପପୁକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ନକଲି ଡାକ୍ତର ରମେଶ ଗିରଫ ହେବା ପରେ ପପୁ ଫେରାର ଥିଲା ଏବଂ ଠକ ଡାକ୍ତରଙ୍କର କଳାକାରନାମାରେ ତାଙ୍କର ଡ୍ରାଇଭର ପପୁଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା। ଏପଟେ 18 ମହିଳାଙ୍କର ସ୍ୱାମୀ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇସାରିଛି। 6 ଘଣ୍ଟା ଭିତରେ ରମେଶକୁ 70 ପ୍ରଶ୍ନ ମଧ୍ୟ ପଚରାଯାଇଛି। ଏସବୁ ପ୍ରଶ୍ନର ଉତ୍ତରରେ ରମେଶ କେତେ ସତ ଆଉ କେତେ ମିଛ କହିଛି, ତାର ରିପୋର୍ଟ ଆସିଲେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହୋଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ନୀରଦ, ଏ ଯେଉଁ 70ଟି ପ୍ରଶ୍ନ କରାଯାଇଥିଲା, କେତେ ସହଯୋଗ କରିଥିଲେ ରମେଶ ପୋଲିସକୁ, ଏ ବାବଦରେ ଜାଣିବାକୁ ଚାହିଁବୁ। ଆଜିର ଯାହା ଡେଭଲପମେଣ୍ଟ ରହୁଛି ଯେ ତାଙ୍କର ଡ୍ରାଇଭରକୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ତାର କ'ଣ ସମ୍ପୃକ୍ତି ରହିଛି ଘଟଣାରେ? କାରଣ ଜଣେ ବ୍ୟକ୍ତି ଚାହିଁଲେ ଏତେ ବଡ଼ କାଣ୍ଡ ସେ କରିପାରିବ ନାହିଁ, ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥିବ ନିଶ୍ଚୟ। ତ ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗତକାଲି ରାତିରେ ଯିଏ ସ୍ପେଶାଲ ସ୍କ୍ୱାଡ୍ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଯେଉଁ ଲୋଧାଚୁଆ ଗ୍ରାମ ରହିଛି, ଲୋଧାଚୁଆ ଗ୍ରାମରେ ତାଙ୍କର ଯିଏ ରହିଛନ୍ତି ମାଉସୀ ଘର, ମାଉସୀ ଘରୁ ତାକୁ ଉଠେଇଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ସେ ସେଠାରେ ଲୁକାୟିତ ଅବସ୍ଥାରେ ରହିଥିଲେ। ପୋଲିସ ଟ୍ରାକ୍ କରି, ସ୍ପେଶାଲ ସ୍କ୍ୱାଡ୍ର ଯେଉଁ ଟିମ୍ ଥିଲା ତାକୁ ଟ୍ରାକ୍ କରି ଲୋଧାଚୁଆ ଗ୍ରାମରୁ ତାକୁ ଉଠେଇଛନ୍ତି ଏବଂ ଏବେ ମାରାଥନ ଜେରା କରାହେଉଛି। ପିଙ୍କ ଟିମ୍ର ଯିଏ ରହିଛନ୍ତି ମୁଖ୍ୟ, ଯେଉଁ ଟିମ୍ ଗଠନ କରାଯାଇଥିଲା, ଯିଏ ରହିଛନ୍ତି ଅସୀମା ମ୍ୟାଡ଼ାମ ରହିଛନ୍ତି ଏୟାର ଯେଉଁ କମିଶନରେଟ୍ ପୋଲିସର, ଏବଂ ତାଙ୍କୁ ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି। ସେ ପହଞ୍ଚିବା ପରେ ତାକୁ ପଚରାଉଚରା ଆରମ୍ଭ କରିବେ। ଯେ ସ୍ପେଶାଲ ସ୍କ୍ୱାଡ୍ର ସଞ୍ଜୀବ ଶତପଥୀ ରହିଛନ୍ତି, ସେ ମଧ୍ୟ ତାଙ୍କୁ ପଚରାଉଚରା କରୁଛନ୍ତି। ତେଣୁ ଏ ପଚରାଉଚରା ଭିତରେ ରମେଶଙ୍କ ସହିତ ପପୁର କ'ଣ ସମ୍ପର୍କ ଥିଲା, ରମେଶର ଯେଉଁ କାରବାର ଚାଲିଥିଲା ସେ କାରବାରରେ ଏହାର କେତେ ସହଭାଗିତା ଥିଲା, ଯେଉଁ ଟଙ୍କା ସେ ହଡ଼ପ କରୁଥିଲେ ଲୋକମାନଙ୍କ ଠାରୁ ସେଥିରେ ୟା ଆକାଉଣ୍ଟକୁ କିଛି ଟଙ୍କା ଯାଉଥିଲା ନା ନାହିଁ, ଏସବୁ ସମ୍ପର୍କରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପଚରାଉଚରା। ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ପିଙ୍କ ଟିମ୍, ସେ ଟିମ୍ ତାଙ୍କୁ ପଚରାଉଚରା ଆରମ୍ଭ କରିଛି। ଆଉ କିଛି ସମୟ ପରେ ହୁଏତ ଏଠୁ ସେ ମହିଳା ଥାନାକୁ ଯିବ। କିନ୍ତୁ ଯାହା ଜଣାପଡ଼ିଛି ରମେଶଙ୍କର ଯେଉଁ ଆପଣ ଯେମିତି ପଚାରୁଥିଲେ, କାଲି ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଗଲା, 6 ଘଣ୍ଟା ଧରି ତାର ଟେଷ୍ଟ କରାଯାଇଥିଲା, 70ଟି ପ୍ରଶ୍ନ ତା ଆଗରେ ଉତ୍ଥାପନ କରାଯାଇଥିଲା ଏବଂ ଯେଉଁ 70 ପ୍ରଶ୍ନ ରହିଥିଲା, ପୂର୍ବରୁ ଯେଉଁ 5 ଦିନ ରିମାଣ୍ଡରେ ଆସିଥିଲା ରମେଶ, ନକଲି ଡାକ୍ତର ରମେଶ, ତାକୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାଯାଇଥିଲା ସେ ଅନେକ ମିଛ କଥା କହିଥିଲା ବୋଲି ପୋଲିସ ହାତରେ ଧରା ପଡ଼ିଥିଲା ଏବଂ ସେଇ ମିଛକୁ ସତ, କେତେ ସତ ସିଏ କହିଛି, କେତେ ମିଛ କହିଛି, ତାକୁ ଜାଣିବା ପାଇଁ ମହିଳା ଥାନା ପୋଲିସ ପକ୍ଷରୁ ତାକୁ କାଲି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲା। ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆଜି ସନ୍ଧ୍ୟା।
ଆଜ୍ଞା ନୀରଦ, ଲାଇ ଡିଟେକ୍ସନ ଟେଷ୍ଟ ଯେଉଁ ରିପୋର୍ଟ ରହିବ ଏହା କୋର୍ଟରେ ଗ୍ରହଣୀୟ ନୁହେଁ, ତେଣୁକରି ଏହା ପୋଲିସ ପାଇଁ ସହଯୋଗ କରିବ ଆଗାମୀ ପ୍ରକ୍ରିୟା ପାଇଁ। କିନ୍ତୁ ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ କିମ୍ବା ଜଣକ ପରେ ଜଣେ ଯେ ପତ୍ନୀ ରହିଛନ୍ତି ଏବଂ ଡ୍ରାଇଭର, ଏମାନଙ୍କର ବୟାନ ନିହାତି ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ। ଏହାପରେ ପୋଲିସର ଆଉ କିଛି ପ୍ରୋସିଜିଅର ରହିବ କି ଆହୁରି ଏକାଧିକ ଯେଉଁ ପତ୍ନୀ ରହିଛନ୍ତି ସେମାନଙ୍କୁ ପଚରାଉଚରା କରିବାରେ ସାମିଲ କରିବା, ବା ଯେଉଁ ଯେଉଁ ଜାଗାରେ ତାର କ୍ଲିନିକ୍ ରହିଥିଲା ସେଠାକାର ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ପଚରାଉଚରା କରିବା, ଆଉ କ'ଣ ପ୍ରୋସିଜିଅର ରହିବ ପରବର୍ତ୍ତୀ?
ଦେଖନ୍ତୁ, ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସବୁ ଦେଇଛନ୍ତି, ଅଭିଯୋଗ କରିଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ଯେଉଁମାନେ ଓଡ଼ିଶାରେ ପହଞ୍ଚି ପାରିନାହାନ୍ତି ବାହାର ରାଜ୍ୟର, ସେମାନଙ୍କ ନିକଟକୁ ଯେଉଁ ଟିମ୍ ରହିଛି, ସ୍ୱତନ୍ତ୍ର ଟିମ୍ ତାଙ୍କ ନିକଟକୁ ଯିବ, ସେଠି ତାଙ୍କୁ ପଚରାଉଚରା କରିବ। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରମେଶର ଯେଉଁ ରିମାଣ୍ଡ ସରିଯାଇଛି, 13 ଦିନ ରିମାଣ୍ଡରେ ସେ ଆସିଛି, ଥରେ 5 ଦିନ, ଥରେ 3 ଦିନ, ଆଉ ଥରେ 5 ଦିନ, ଏଇଭଳି ଭାବରେ 13 ଦିନ ରିମାଣ୍ଡରେ ଯେଉଁ ଆସିଥିଲା, ପ୍ରଥମ 8 ଦିନ ସହଯୋଗ କରିଥିଲା, ଶେଷ 5 ଦିନ ଯେଉଁ ଆସିଥିଲା ସେ ପୋଲିସ ସହିତ ସହଯୋଗ କରିନଥିଲା, ମିଛ କହିଥିଲା। ତେଣୁ ତାର ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ କରାହେଇଛି, ତାର ରିପୋର୍ଟ ଆସିବା ପରେ ନିଶ୍ଚିତ ଭାବରେ ପୋଲିସ ବାହାର ରାଜ୍ୟକୁ ଯିବ, ଯେଉଁମାନେ ଅନ୍ୟମାନେ ରହିଛନ୍ତି ଯାହାଦ୍ୱାରା ଠକାମିର ଶିକାର ହେଇଛନ୍ତି ରମେଶ ଦ୍ୱାରା, ଏବଂ ଯେଉଁମାନେ ସବୁ ବିବାହ କରିଥିଲେ, ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କ ନିକଟକୁ ଟିମ୍ ଯିବ ଏବଂ ତାଙ୍କର ସେଠି ବୟାନ ରେକର୍ଡ଼ କରାଯିବ, 164 ରେକର୍ଡ଼ କରାଯିବ, 161 ରେକର୍ଡ଼ କରାଯିବ ଏବଂ ତାଙ୍କୁ ଓଡ଼ିଶା ଆସିବା ପାଇଁ କୁହାଯିବ। ଏ ଯାହା ଏତିକି ସୂଚନା ମିଳିଛି।
ଆଜ୍ଞା ନିରଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।
ମୋନିକା।
ପରବର୍ତ୍ତୀ ପ୍ରୋସିଜିଓର ମଧ୍ୟ ପୋଲିସର ଏକାଧିକ ପ୍ରୋସିଜିଓର ରହିଛି, କିନ୍ତୁ ବର୍ତ୍ତମାନ ପ୍ରକ୍ରିୟାରେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି। ଏହି ରିପୋର୍ଟ ଯଦିଓ କୋର୍ଟରେ ଗ୍ରହଣୀୟ ନୁହେଁ, ପରବର୍ତ୍ତୀ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଏସବୁକୁ ଆଧାର କରିକି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। କିନ୍ତୁ ଏପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ଠକ ଡାକ୍ତର ରମେଶ ସ୍ୱାଇଁଙ୍କର କାରନାମାକୁ ନେଇକି ଶାଦି.କମ୍‌କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଶାଦି.କମ୍‌ରୁ ରମେଶର ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚିଠିରେ ଉଲ୍ଲେଖ କରିଛି ପୋଲିସ। ଶାଦି.କମ୍‌ରେ ଠକ ରମେଶ ସ୍ୱାଇଁ କେତୋଟି ଆକାଉଣ୍ଟ ଖୋଲିଛି ଏ ବାବଦରେ ପୋଲିସ ତଥ୍ୟ ଜାଣିବାକୁ ଚାହିଁଛି, କାରଣ ଇଏ ସେଇ ଶାଦି.କମ୍ ଯେଉଁଥିରେ ରମେଶ ସ୍ୱାଇଁ ଆକାଉଣ୍ଟ ଖୋଲି ଏକାଧିକ ମହିଳାଙ୍କୁ ବିବାହର ପ୍ରସ୍ତାବ ଦେଇଥିଲା ଏବଂ ବିବାହ ମଧ୍ୟ କରିଛି। ପାଖାପାଖି 18 ଜଣ, ପ୍ରଥମ ପତ୍ନୀଙ୍କୁ ଛାଡ଼ିଲେ ବାକି 17 ଜଣଙ୍କୁ ଏଇ ଶାଦି.କମ୍ ମାଧ୍ୟମରେ ସେ ଏଇ ପ୍ରୋଫାଇଲ ମାଧ୍ୟମରେ ବିଭିନ୍ନ ପ୍ରକାର ଆଳ ଦେଖାଇ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେ ବିଭିନ୍ନ ପତ୍ନୀଙ୍କୁ ଫସାଇଥିଲା ଏବଂ ତାଙ୍କଠାରୁ ଟଙ୍କା ଲୁଟିଥିଲା। ଏଇ ଶାଦି.କମ୍‌କୁ ବର୍ତ୍ତମାନ ପୋଲିସ ଖୋଲତାଡ଼ କରିବ ଏବଂ କେତୋଟି ଆକାଉଣ୍ଟ ରହିଛି ଏ ବାବଦରେ ମଧ୍ୟ ପୋଲିସ ଜାଣିବାକୁ ଚାହିଁବ।